ସୁସ୍ୱାଗତମ ପିଲାମାନେ। ଆଜିର ଏହି ଭାଷା ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ମଧୁଆପ ତରଫରୁ ସ୍ୱାଗତ ଜଣାଉଛି। ଆମେ ପୂର୍ବରୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ପଦ୍ୟର ଦୁଇଟି ପଦ ପଢ଼ିଥିଲେ। ଆଜି ଆସ ଆଉ ଅବଶିଷ୍ଟ ଦୁଇଟି ପଦ ବିଷୟରେ ଆଲୋଚନା କରିବା। ଆମେ ପୂର୍ବରୁ ଯାହା ପଢ଼ିଥିଲେ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀଙ୍କ ପଦବନ୍ଦନା ପୂର୍ବକ ପ୍ରକାଶ କରିଛନ୍ତି ଯେ ଉତ୍କଳ ଜନନୀଙ୍କ ହାସ ଅତି ସୁନ୍ଦର ଓ ଭାଷା ଅତି ମଧୁର। ଉତ୍କଳ ଜନନୀଙ୍କ ଶରୀର ପୂତ ମହୋଦଧି ଦ୍ୱାରା ବିଧୌତ, ତଟଦେଶ ତାଳ ତମାଳ ଆଦି ବୃକ୍ଷଲତାରେ ସୁଶୋଭିତ ତଥା ସ୍ୱଚ୍ଛ ଜଳ ପ୍ରବାହିତ ନଦୀମାନଙ୍କର ତଟଦେଶ ଶୀତଳ ପବନ ପ୍ରବାହିତ ହେତୁ ଅତ୍ୟନ୍ତ ମନୋମୁଗ୍ଧକର ଅଟେ। ପୁନଶ୍ଚ ଉତ୍କଳ ଜନନୀଙ୍କ ଗାତ୍ରରେ ଘନ ବନଭୂମି ବିକ୍ଷିପ୍ତ ଭାବରେ ବିରାଜିତ, ସୁଦୃଶ୍ୟ ନୀଳ ତରଙ୍ଗାୟିତ ପର୍ବତମାଳା ମନୋମୁଗ୍ଧକର। ଏତତ୍ ସହିତ ସମୁଦ୍ର ଉପକୂଳ, ନଦୀକୂଳ ଓ ଚିଲିକା ତଟ ସଂଲଗ୍ନ ବୃକ୍ଷରାଜି ଓ ଲତାକୁଞ୍ଜରେ ବାସ କରୁଥିବା ପକ୍ଷୀ ସମୂହଙ୍କ କଳରବରେ ମୁଖରିତ ପ୍ରଦେଶ ଜନମନ ହରଣ କରିଥାଏ। ସୁତରାଂ କାନ୍ତକବି ଏତାଦୃଶ ମହୋଦଧି ବିଧୌତ ତାଳତମାଳ ସୁଶୋଭିତ ପକ୍ଷୀକୂଳଙ୍କ କଳରବ ଦ୍ୱାରା ମୁଖରିତ ଉତ୍କଳ ଜନନୀଙ୍କ ପଦବନ୍ଦନା କରୁଛନ୍ତି। ବର୍ତ୍ତମାନ ଆସ ଆଜିର ଦୁଇଟି ପଦକୁ ଆମେ ପାଠ କରିବା। ଏହି ଦୁଇଟି ପଦକୁ ଆମେ ସୁନ୍ଦର ଭାବରେ ଗାଇବା। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷି ଗଣ ଉଟଜ ପବିତ୍ରା, ଜନନୀ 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 ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳି ଶୋଭିତ ବେଶା, ପୁଣ୍ୟତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ, ଜନନୀ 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 ବନ୍ଦେ ଉତ୍କଳ ଜନନୀ। ତାହେଲେ ପିଲାମାନେ, ମୁଁ ଯେମିତି ଗାଇଲି, ମୁଁ ଆଶା କରୁଛି ତୁମେମାନେ ଏହି ସ୍ୱରକୁ ନକଲ କରି ଠିକ୍ ସେମିତି ଗାଇବାକୁ ଚେଷ୍ଟା କରିବ। ତାହେଲେ ଆସ ଏଇ ଦୁଇଟି ପଦରେ ଥିବା କିଛି ନୂତନ ପଦମାନଙ୍କର ଅର୍ଥ ବିଷୟରେ ଆମେ ଜାଣିବା। ଶାଳୀ, ଶାଳୀ କହିଲେ ଶାରଦୀୟ ଧାନ୍ୟ ବିଶେଷ। କ୍ଷେତ୍ର, କ୍ଷେତ୍ର କହିଲେ କ୍ଷେତ, ଯାହାକି ଆମେ କହିବା ବିଲ। ସେହିପରି ପ୍ରଦର୍ଶିତ ଅର୍ଥାତ୍ ଦର୍ଶାଉଥିବା। ନେତ୍ରା, ନେତ୍ରା କହିଲେ ନେତ୍ର ବିଶିଷ୍ଟ, ନେତ୍ର ଯାହାର ଅଛି ସ୍ତ୍ରୀଲିଙ୍ଗରେ ପ୍ରୟୋଗ ହୋଇଥିବା ହେତୁ ନେତ୍ରା। ଉଟଜ, ଉଟଜ କହିଲେ କୁଟୀର ବା କୁଡ଼ିଆ, କୁଟୀର ବା କୁଡ଼ିଆ। କଳାବଳି, କଳା ସମୂହ, କଳାଯୁକ୍ତ ଆବଳି, କଳା ସମୂହ। ତୀର୍ଥଚୟ, ତୀର୍ଥଚୟ କହିଲେ ତୀର୍ଥ ସମୂହ, ଚୟ ଏଠି ବହୁବଚନାନ୍ତ ପଦ ରୂପେ ବ୍ୟବହୃତ ହୋଇଛି। ତେବେ ଆସ ବର୍ତ୍ତମାନ ଗୋଟିଏ ଗୋଟିଏ ପଦ ବିଷୟରେ ଭଲ ଭାବରେ ଆଲୋଚନା କରିବା। ପ୍ରଥମ ପଦଟି ହେଲା ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷି ଗଣ ଉଟଜ ପବିତ୍ରା, ଜନନୀ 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 ବନ୍ଦେ ଉତ୍କଳ ଜନନୀ। ତାହେଲେ ଆମେ ବୁଝିବା ଏଥିରୁ କ'ଣ? ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ଅର୍ଥାତ୍ ସୁନ୍ଦର ଶାଳୀ ଧାନ୍ୟ, ସୁନ୍ଦର ଶାଳୀ କହିଲେ ଧାନ୍ୟ ବିଶେଷ, ସୁଶୋଭିତ କ୍ଷେତ୍ରା ଯାହାକି ଏଇ ଧାନ୍ୟ କ୍ଷେତ୍ର ତୁମେ ଲକ୍ଷ୍ୟ କରୁଛ, ଏଇଟା ପାତ୍ର ଧାନର କ୍ଷେତ୍ର ଅଛି, ଏଇଟା ସବୁଜ ଧାନ୍ୟର କ୍ଷେତ୍ର ଅଛି। ତେବେ ଯେତେବେଳେ ଶରଦ ଋତୁ ଥାଏ, ଯେତେବେଳେ ଧାନ୍ୟ ବିଲମାନଙ୍କରେ ନୂତନ ଭାବରେ ରୋପଣ କରାଯାଇଥାଏ, ସେତେବେଳେ ଶାରଦୀୟ ଧାନ୍ୟ ଶସ୍ୟର ଦୃଶ୍ୟ ଏଇଭଳି ଦେଖାଯାଏ।
ମନେ ହୁଏ ସତେ ଯେମିତି ଉତ୍କଳ ଜନନୀ ସବୁଜ ରଙ୍ଗର ପଟ୍ଟବସ୍ତ୍ର ଦ୍ୱାରା ଆଚ୍ଛାଦିତ ହୋଇଛନ୍ତି। ଠିକ୍ ସେହିପରି ମାର୍ଗଶିର ମାସର ସ୍ୱର୍ଣ୍ଣ ଶୀର୍ଷ, ଯେତେବେଳେ ଧାନ ପାଚି ଯାଇଥାଏ, ପାଚିଲା ଧାନର କ୍ଷେତ୍ର ଅତି ସୁନ୍ଦର ସ୍ୱର୍ଣ୍ଣବର୍ଣ୍ଣ ଦେଖାଯାଉଥାଏ। ମନେ ହୁଏ ସତେ ଯେମିତି ଉତ୍କଳ ଜନନୀ ସ୍ୱର୍ଣ୍ଣବର୍ଣ୍ଣର ପାଟ ପିନ୍ଧିଛନ୍ତି। ସେହିପରି ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା ଉତ୍କଳ ଜନନୀ ଜ୍ଞାନ ବିଜ୍ଞାନରେ ପରିପୂର୍ଣ୍ଣ। ଅର୍ଥାତ୍ ଆମ ଉତ୍କଳରେ ଜ୍ଞାନ ବିଜ୍ଞାନର କେବେ ଅଭାବ ରହିନାହିଁ। ଜ୍ଞାନ ଦୃଷ୍ଟି ଦେଖିବାକୁ ଗଲେ ଯେଉଁ ରାଜା ମହାରାଜାମାନେ ବାସ କରୁଥିଲେ ପ୍ରାସାଦ, ଯେଉଁ ସୁଉଚ୍ଚ ମନ୍ଦିର, କାରୁକାର୍ଯ୍ୟ ଖଚିତ ମନ୍ଦିର, ଏହି ମନ୍ଦିରମାନଙ୍କରେ ଉତ୍କଳର ଚାରୁ କଳା ଶୈଳୀ, କାରିଗରୀ ଜ୍ଞାନ ସୁନ୍ଦର ଭାବରେ ବିରାଜମାନ କରୁଛି, ଯାହାକି ସୁଦୃଶ୍ୟମାନ ହୁଏ। ସୁତରାଂ ଏହି ଜ୍ଞାନ ଦୃଷ୍ଟି ଦେଖିବାକୁ ଗଲେ ଆମର ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଉତ୍କଳର କଦବା ଅଭାବ ନାହିଁ। ଆମର ପଠାଣି ସାମନ୍ତ, ଯିଏକି ଦୁଇ ଖଣ୍ଡ କାଠି ସାହାଯ୍ୟରେ ପାହାଡ଼ର ମାପ କରି କହିପାରୁଥିଲେ ଉଚ୍ଚତା ଏବଂ ନକ୍ଷତ୍ର ତାରାମାନଙ୍କର, ଗ୍ରହମାନଙ୍କର ଚଳନ ଅବସ୍ଥାନ ବିଷୟରେ ସଠିକ୍ ତଥ୍ୟ ଦେଇପାରୁଥିଲେ, ସେହିପରି ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ ଆମ ଉତ୍କଳରେ ଜନ୍ମ ଲାଭ କରିଛନ୍ତି। ତେଣୁ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆହୁରି ଯଦି କହିବା, ବୈଜ୍ଞାନିକ ଡକ୍ଟର ପ୍ରାଣକୃଷ୍ଣ ପରିଜା, ଯିଏକି ଜଣେ ବିଶିଷ୍ଟ ଉଦ୍ଭିଦ ବିଜ୍ଞାନୀ ଥିଲେ, ତାଙ୍କର ସେଇ ବୈଜ୍ଞାନିକ ତଥ୍ୟ ସବୁଦିନ ପାଇଁ ଲୋକମାନଙ୍କର କାର୍ଯ୍ୟରେ ଆସୁଥିବ, ବୈଜ୍ଞାନିକମାନଙ୍କର ବିଜ୍ଞାନ ଗବେଷଣାର କାର୍ଯ୍ୟରେ ନିୟୋଜିତ ହେଉଥିବ। ତେବେ ଏହିପରି ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା ଉତ୍କଳ ଜନନୀଙ୍କ ପଦବନ୍ଦନା କରୁଛନ୍ତି କବି। ପୁଣି ଯୋଗୀ ଋଷିଗଣ ଉଟତ ପବିତ୍ରା, ଯୋଗୀ ଋଷି ସିଦ୍ଧ ସାଧକ ଅନେକ ଏହି ଉତ୍କଳରେ ଜନ୍ମଲାଭ କରିଛନ୍ତି। ଯେମିତିକି ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ମହିମା ଧର୍ମ ପ୍ରଚାରକ ବିଭିନ୍ନ ସନ୍ଥ ଏବଂ ନାନା ଋଷି ଯୋଗୀଗଣ ଏହି ଉତ୍କଳରେ ଜନ୍ମ ଲାଭ କରିଛନ୍ତି ଏବଂ ସେମାନେ ଯେଉଁ କୁଟୀର ମଧ୍ୟରେ ବାସ କରିଛନ୍ତି, ଯେଉଁଠି ତାଙ୍କର ସମସ୍ତ ସାଧନା କରିଛନ୍ତି, ସେହି ସିଦ୍ଧ କୁଟୀର ଦ୍ୱାରା ଏହି ଓଡ଼ିଶା ପୂତ ପ୍ଲାବିତ ହୋଇଯାଇଛି। ସେଇଭଳି ଜ୍ଞାନ ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ଜନନୀ ଉତ୍କଳ, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା ଜନନୀ ଉତ୍କଳ ଏବଂ ଯୋଗୀ ଋଷିଗଣଙ୍କ ଦ୍ୱାରା କୁଟୀର ଦ୍ୱାରା ପବିତ୍ର ହୋଇଥିବା ଉତ୍କଳ ଜନନୀଙ୍କ ପଦବନ୍ଦନା କରୁଛନ୍ତି କବି। ତେଣୁ ସେ ତିନିଥର ଜନନୀ ଶବ୍ଦ ପ୍ରୟୋଗ କରିଛନ୍ତି, ଅର୍ଥାତ୍ ପ୍ରତ୍ୟେକ ପ୍ରକାର ଧାଡ଼ି ପାଇଁ ସେ ଥରେ ଲେଖାଏଁ ଜନନୀ ଶବ୍ଦ ପ୍ରୟୋଗ କରିଛନ୍ତି। ଏଠି ଆମେ ବୁଝିବା, ପ୍ରତ୍ୟେକ ଧାଡ଼ି ପାଇଁ ଏକ ଥର ଲେଖାଏଁ ସେ ଜନନୀ ଶବ୍ଦକୁ ଉଚ୍ଚାରଣ କରିଛନ୍ତି। ତେଣୁ କବି ସର୍ବୋପରି ଉତ୍କଳ ଜନନୀଙ୍କୁ ଭୂୟସୀ ପ୍ରଶଂସା କରି ବାରମ୍ବାର ପଦବନ୍ଦନା କରିଛନ୍ତି। ତାହେଲେ ଆସ, ଏହି ପଦଟିର ଆମେ ବିଶଦାର୍ଥ ଦେଖିବା। ଉତ୍କଳ ଜନନୀ ସର୍ବଦା ଚାରୁ ହାସମୟୀ ଅଟନ୍ତି। ଘନ ବନଭୂମି ପରିମଣ୍ଡିତ ତଥା ନୀଳ ପର୍ବତମାଳା ଶୋଭିତ ହେଲେ ସୁଦ୍ଧା ଉତ୍କଳ ପ୍ରଦେଶର ପୂର୍ବସ୍ଥ ସମୁଦ୍ର ଉପକୂଳରେ ସମୁଦ୍ର ଧାର ସହ ସମାନ୍ତରାଳ ଭାବେ ଏବଂ ବନ ପର୍ବତ ଅନ୍ତରାଳରେ ବ୍ୟାପକ କୃଷିକ୍ଷେତ୍ର ବିରାଜିତ। ଏହିସବୁ କ୍ଷେତ୍ରରେ କୃଷକର ଶ୍ରମ ଦ୍ୱାରା ଓ ମେଘର ବାରିଧାରା ଦ୍ୱାରା ଶାରଦୀୟ ଧାନ୍ୟ ବିରାଜମାନ କରିଥାଏ, ଯାହାକି ଶରତ କାଳରେ ସବୁଜ ବର୍ଣ୍ଣ ଧାରଣ କରିଥାଏ। ମନେ ହୁଏ ସତେ ଯେମିତି ଉତ୍କଳ ଜନନୀ ସବୁଜ ରଙ୍ଗର ପାଟ ପରିଧାନ କରିଛନ୍ତି। ସେହିପରି ମାର୍ଗଶିର ମାସର ପାଚିଲା ଧାନ୍ୟ କ୍ଷେତ୍ର ସ୍ୱର୍ଣ୍ଣ ଶୀର୍ଷ ମଣ୍ଡିତ ହୋଇଥାଏ, ସତେ ଯେମିତି ଉତ୍କଳ ଜନନୀ ସୁବର୍ଣ୍ଣ ପଟବସ୍ତ୍ର ଦ୍ୱାରା ପରିଶୋଭିତା। ତାପରେ ଆମେ ପୁଣି କହିପାରିବା, ପୁନଶ୍ଚ ଉତ୍କଳ ଜନନୀ ଜ୍ଞାନ ଓ ଗରିମାରେ ପରିପୂର୍ଣ୍ଣା। ତାଙ୍କ ନୟନ ଯୁଗଳ ଜ୍ଞାନ ଓ ବିଜ୍ଞାନରେ ଦୀପ୍ତ ଉଦ୍ଭାସିତ। ଅର୍ଥାତ୍ ଉତ୍କଳ ପ୍ରଦେଶ ଜ୍ଞାନ ଓ ବିଜ୍ଞାନରେ ପରିପୂର୍ଣ୍ଣ। ଇତିହାସରୁ ଦେଖିଲେ ଜଣାଯାଏ ଯେ ରାଜା ମହାରାଜାଙ୍କ ସୁଦୃଶ୍ୟ ପ୍ରାସାଦ, ଦୁର୍ଗ, ଅଟ୍ଟାଳିକା ତଥା ବହୁ ଦେବଦେବୀଙ୍କ ସୁଉଚ୍ଚ କାରୁକାର୍ଯ୍ୟ ଖଚିତ ମନ୍ଦିର ଇତ୍ୟାଦିରେ କାରିଗରୀ ଜ୍ଞାନ ଭରପୁର ହୋଇ ରହିଛି। ଏତଦ୍ ବ୍ୟତୀତ ଅତୀତକୁ ଅବଲୋକନ କଲେ ପ୍ରତୀୟମାନ ହୁଏ ଯେ ବିଜ୍ଞାନ କ୍ଷେତ୍ରରେ ଉତ୍କଳ କଦବା ଦୁର୍ବଳ ନୁହେଁ। ପଠାଣି ସାମନ୍ତଙ୍କଠୁ ଆରମ୍ଭ କରି ଅଧୁନାତନ ବିଜ୍ଞାନ ପର୍ଯ୍ୟନ୍ତ ଉତ୍କଳ କେଉଁଠି ହେଲେ ପଛରେ ନାହିଁ। ପଠାଣି ସାମନ୍ତଙ୍କ ଭଳି ଜ୍ୟୋତିର୍ବିଜ୍ଞାନୀ ବିରଳ, ଯିଏକି ଦୁଇ ଖଣ୍ଡ କାଠି ସାହାଯ୍ୟରେ ଦୂର ପାହାଡ଼ର ଉଚ୍ଚତା ଠିକ୍ ଭାବରେ ମାପ କରିପାରୁଥିଲେ, ମାପ କରିବାରେ ସିଦ୍ଧହସ୍ତ ଥିଲେ। ଗ୍ରହ ଓ ନକ୍ଷତ୍ରମାନଙ୍କର ଚଳନ ଠିକ୍ ଭାବେ ଆକଳନ କରିପାରୁଥିଲେ। ତାଙ୍କ ରଚିତ ଜ୍ୟୋତିଷ ଶାସ୍ତ୍ର ସିଦ୍ଧାନ୍ତ ଦର୍ପଣ ସର୍ବଦା ପଞ୍ଜିକା ପ୍ରସ୍ତୁତିରେ ଦିଗ୍ଦର୍ଶନ କରୁଛି। ଅପିଚ ଉତ୍କଳର ପ୍ରଖ୍ୟାତ ତଥା ଉଦ୍ଭିଦ ବୈଜ୍ଞାନିକ ଡକ୍ଟର ପ୍ରାଣକୃଷ୍ଣ ପରିଜା ମହୋଦୟ ଯେଉଁ ତଥ୍ୟ ପ୍ରଦାନ କରିଛନ୍ତି, ତାହା ଚିରକାଳ ପାଇଁ ପଥ ପ୍ରଦର୍ଶନ କରୁଥିବ।
ତତ୍ସହିତ ବିଷୟଗତ ଜ୍ଞାନ ଯଥା ଗଣିତ, ଭୂଗୋଳ, ସାହିତ୍ୟ ଓ ପୁରାଣ, ଇତିହାସ ଆଦି କ୍ଷେତ୍ରରେ ଉତ୍କଳ ଚରମ ପରାକାଷ୍ଠା ପ୍ରଦର୍ଶନ କରେ। ଏହି ଉତ୍କଳ ପ୍ରଦେଶ ଯୋଗୀ, ଋଷି, ସିଦ୍ଧ ସାଧକଙ୍କ ଦେଶ ଭାବେ ଅତି ଜଣାଶୁଣା। ଏହି ଉତ୍କଳରେ ଜନ୍ମଗ୍ରହଣ କରିଥିବା ଅନେକ ସିଦ୍ଧ ସାଧକଗଣ ଯଥା ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ ଓ ସାରଳା ଦାସଙ୍କ କୃତି ତଥା ଦର୍ଶନ ଦ୍ୱାରା ଉତ୍କଳ ପରିପ୍ଲୁତ। ସୁତରାଂ ଏମାନଙ୍କ କୁଟୀର ଦ୍ୱାରା ଏ ଉତ୍କଳ ଭୂମି ପବିତ୍ର ହୋଇଯାଇଛି। ଅତଏବ କବି ଏତାଦୃଶ ଧାନ୍ୟକ୍ଷେତ୍ର ପରିପୂର୍ଣ୍ଣା ଜ୍ଞାନ ବିଜ୍ଞାନ ନେତ୍ରମୟୀ ଯୋଗୀ ଋଷିଗଣଙ୍କ ପବିତ୍ର କୁଟୀର ଦ୍ୱାରା ପୂତ ପ୍ଲାବିତ ଉତ୍କଳ ଜନନୀଙ୍କ ପଦବନ୍ଦନା କରିଛନ୍ତି। ଏଥର ଆସ ପରବର୍ତ୍ତୀ ପଦଟି ଦେଖିବା। ସୁନ୍ଦର ମନ୍ଦିର ମଣ୍ଡିତ ଦେଶ, ଚାରୁ କଳା ବଳି ଶୋଭିତ ବେଶା, ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ, ଜନନୀ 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 ବନ୍ଦେ ଉତ୍କଳ ଜନନୀ। କ'ଣ ଆମେ ବୁଝିବା ଏ ପଦରୁ? ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଆମ ଉତ୍କଳରେ ଯେଉଁ ସବୁ ମନ୍ଦିର ରହିଛି ସେଇ ମନ୍ଦିରମାନଙ୍କର ପଟାନ୍ତର ନାହିଁ। ଅର୍ଥାତ୍ ଆମେ କହିବାକୁ ଗଲେ କୋଣାର୍କର ସୂର୍ଯ୍ୟ ମନ୍ଦିର ଏବଂ ପୁରୀ ଶ୍ରୀମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, ଏଇଠାରୁ ଆରମ୍ଭ କରି ପୁରୀ ଶ୍ରୀମନ୍ଦିର, ନାନାଦି ମନ୍ଦିର ଏହି ଉତ୍କଳରେ ପରିପୂର୍ଣ୍ଣ ହୋଇଛି। ଅର୍ଥାତ୍ ଆମ ଉତ୍କଳ ଜନନୀ ମନ୍ଦିର ମାଳିନୀ ଅଟନ୍ତି। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳି ଶୋଭିତ ବେଶା। ଏସବୁ ମନ୍ଦିର ଗାତ୍ରରେ ଯେଉଁ ସୁନ୍ଦର କାରୁକାର୍ଯ୍ୟ କଳା ଶୈଳୀ ଖଚିତ ହୋଇ ରହିଛି ତାହା ସମସ୍ତଙ୍କୁ ବିସ୍ମିତ କରେ। ଚାରୁ କଳାବଳି ଶୋଭିତ ବେଶା କେବଳ ଆମର ମା କେବଳ ଚାରୁକଳା ମନ୍ଦିର କ୍ଷେତ୍ରରେ ନୁହେଁ, ନାନା ପ୍ରକାର କ୍ଷେତ୍ରରେ ହସ୍ତକଳା, ଶିଳ୍ପକଳା, ନୃତ୍ୟକଳା, ଚିତ୍ରକଳା କେଉଁଥିରେ ଓଡ଼ିଶା ପଛରେ ନାହିଁ। ଅର୍ଥାତ୍ ଏହି ସୁନ୍ଦର ମନ୍ଦିରମୟୀ ଓଡ଼ିଶା, ଏହି ଚାରୁ କଳାମୟୀ ଓଡ଼ିଶା ତଥା ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶ, ପୁଣ୍ୟ ତୀର୍ଥକ୍ଷେତ୍ରମାନ ମଧ୍ୟ ଆମ ଓଡ଼ିଶାରେ ପୂର୍ଣ୍ଣ ତୀର୍ଥଚୟ ନାନାଦି ତୀର୍ଥକ୍ଷେତ୍ର ଓଡ଼ିଶାରେ ପରିପୂର୍ଣ୍ଣ ହୋଇ ରହିଛି। ଯେମିତିକି ଶ୍ରୀ ଜଗନ୍ନାଥ ଧାମ, ପୁରୀ ଧାମ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର। ଶ୍ରୀ ଜଗନ୍ନାଥଙ୍କ ଠାରେ ଯେଉଁ ମନ୍ଦିରରେ ବିରାଜମାନ କରିଛନ୍ତି ସେଇ ଶ୍ରୀମନ୍ଦିର ଚତୁର୍ଧାମ ମଧ୍ୟରୁ ଏକତମ ଅଟେ ଏବଂ ଏହି କ୍ଷେତ୍ରକୁ ଶଙ୍ଖ କ୍ଷେତ୍ର ମଧ୍ୟ କୁହାଯାଏ। ଏହିପରି ଅନେକ କ୍ଷେତ୍ର, ତୁଳସୀ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ନାନାଦି ତୀର୍ଥକ୍ଷେତ୍ର, ଦଶାଶ୍ୱମେଧ ଘାଟ, ବିରଳ ତୀର୍ଥକ୍ଷେତ୍ର ଓଡ଼ିଶାରେ ଆମର ବିରାଜମାନ। ଏହି ତୀର୍ଥକ୍ଷେତ୍ର ପାଇଁ ଆମର ଏ ଓଡ଼ିଶା ପବିତ୍ର ହୋଇଯାଇଛି। ତେଣୁ ପୂର୍ଣ୍ଣ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶ, ଧନ, ଜ୍ଞାନ, ଧାନ୍ୟ, ଜ୍ଞାନ, ବିଜ୍ଞାନ, କଳା ଏବଂ ତୀର୍ଥ, ପୁଣ୍ୟ, ଦର୍ଶନ ସବୁଥିରେ ପରିପୂର୍ଣ୍ଣା ମା ଉତ୍କଳ ଜନନୀଙ୍କୁ କବି ଏହି ଉତ୍କଳ ଜନନୀଙ୍କ ପଦବନ୍ଦନା କରିଛନ୍ତି। କବି କହୁଛନ୍ତି ଯେ ସୁନ୍ଦର ମନ୍ଦିର ମଣ୍ଡିତ ଦେଶା ଜନନୀ, ଚାରୁ କଳାବଳି ଶୋଭିତ ବେଶା ଜନନୀ, ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା ଜନନୀ, ତୁମ ପଦପଦ୍ମରେ ମୁଁ ବନ୍ଦନା କରେ ବୋଲି କବି ପ୍ରକାଶ କରୁଛନ୍ତି। ଏହି ପଦଟିର ଭାବାର୍ଥ ଆମେ ବୁଝିବା। ଏହି କବିତାଂଶ ମାଧ୍ୟମରେ କବି ପ୍ରକାଶ କରିବାକୁ ଚାହାନ୍ତି ଯେ ଉତ୍କଳ ଜନନୀ ଚାରୁ ମନ୍ଦିରମୟୀ ଅଟନ୍ତି। ଏହି କବିତାଂଶ ମାଧ୍ୟମରେ କବି ସୂଚେଇ ଦେବାକୁ ଚାହାନ୍ତି ଯେ ଆମର ଉତ୍କଳ ଜନନୀ ଚାରୁ ମନ୍ଦିର ମାଳିନୀ ଅଟନ୍ତି। ଅର୍ଥାତ୍ ଆମ ଉତ୍କଳ ପ୍ରଦେଶ ମନ୍ଦିର ମାଳିନୀ ଅଟେ। ପୂର୍ବ ପ୍ରାନ୍ତରେ ପୁରୀ ଶ୍ରୀମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଓ ରାଜରାଣୀ ମନ୍ଦିର ସହିତ କୋଣାର୍କର ସୂର୍ଯ୍ୟ ମନ୍ଦିର ଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର ମା ସମଲେଶ୍ୱରୀ, ମା ମାଣେଶ୍ୱରୀଙ୍କ ମନ୍ଦିର ପର୍ଯ୍ୟନ୍ତ, ଉତ୍ତରରେ ରେମୁଣା ଗୋପୀନାଥଙ୍କ ମନ୍ଦିର ଠାରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶାର ଗୁପ୍ତେଶ୍ୱର ମନ୍ଦିର ଓ ତତ୍ଖଚିତ ସମସ୍ତ କଳା ଶୈଳୀ ପାଇଁ ଉତ୍କଳ ବିଶ୍ୱବିଦିତ। କୋଣାର୍କ ମନ୍ଦିର, ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିରରେ ଶିଳ୍ପୀଙ୍କ ନିହାଣ ମୁଗୁର କଥା କହେ। ଅର୍ଥାତ୍ ଉତ୍କଳର କଳା ଶୈଳୀ ଏତେ ଉନ୍ନତତର। କେବଳ ଏହି ଚାରୁକଳା ନୁହେଁ, ବରଂ ସମ୍ବଲପୁରର ବାନ୍ଧବୁଣା କଳା ଶୈଳୀ, ପାରଳାଖେମୁଣ୍ଡିର ଶିଙ୍ଗ କାମ, ପିପିଲିର ଚାନ୍ଦୁଆ କାମ, ବେଲଗୁଣ୍ଠାର ପିତ୍ତଳ ମାଛ, କଟକର ତାରକସି କାମ, ବୁଗୁଡ଼ାର ବିରଞ୍ଚି ନାରାୟଣ ମନ୍ଦିର ବହନ କରିଥିବା କାଷ୍ଠକଳାରେ ଉତ୍କଳ ହସ୍ତକଳାର ନିପୁଣତା ପ୍ରତୀୟମାନ ହୁଏ। ଓଡ଼ିଶାର ନୃତ୍ୟକଳା ଦୃଷ୍ଟିରୁ ଓଡ଼ିଶୀ ଏବଂ ଛଉ ନୃତ୍ୟ ବିଶ୍ୱବିଦିତ। ତତ୍ସହିତ ଉତ୍କଳ ଜନନୀଙ୍କ ଗାତ୍ରରେ ନାନାଦି ତୀର୍ଥରାଜି ବିରାଜିତ। ପୁରୀଠାରେ ବିରାଜମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆ ଜାତିର ପ୍ରାଣ। ଏହି ପବିତ୍ର ଧାମ ଭାରତ ଭୂଖଣ୍ଡର ଚତୁର୍ଧାମ ମଧ୍ୟରୁ ଏକତମ। ଏହା ପରମ ପାବନ ଶଙ୍ଖକ୍ଷେତ୍ର ନାମରେ ମଧ୍ୟ ବିଦିତ। ଏହିପରି ଅର୍କକ୍ଷେତ୍ର, ତୁଳସୀ କ୍ଷେତ୍ର ଇତ୍ୟାଦି ନିଜସ୍ୱ ପ୍ରତିଭା ବହନ କରେ। ଉତ୍ତରରେ ଦଶାଶ୍ୱମେଧ ଘାଟ ଠାରୁ ଆରମ୍ଭ କରି ଦକ୍ଷିଣରେ ପରଶୁରାମ କୁଣ୍ଡ ପର୍ଯ୍ୟନ୍ତ ସୁଦୂର ପ୍ରସାରୀ ଉତ୍କଳ ନାନା ପୁଣ୍ୟ ତୀର୍ଥଚୟ ଦ୍ୱାରା ପରିଶୋଭିତ। ସୁତରାଂ କବି ସୁନ୍ଦର ମନ୍ଦିର ଦେଶା, ଚାରୁ କଳାବଳୀ ଶୋଭିତା, ପୁଣ୍ୟ ତୀର୍ଥଚୟ ମଣ୍ଡିତା, ତତ୍ସହିତ ଧାନ୍ୟ ଜ୍ଞାନ ବିଜ୍ଞାନ ପରିପୂର୍ଣ୍ଣା ସଦା ସମ୍ପୂର୍ଣ୍ଣା ମା ଉତ୍କଳ ଜନନୀଙ୍କ ପଦବନ୍ଦନା କରିଛନ୍ତି। ତାହେଲେ ପିଲାମାନେ, ଆମେ ତ ଦୁଇଟି ପଦ ବିଷୟରେ ଆଲୋଚନା କରିସାରିଲେ। ଆସ ତତ୍ ସମ୍ପର୍କିତ କିଛି ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ଚେଷ୍ଟା କରିବା। ପ୍ରଥମ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। ସୁନ୍ଦର ଶୂନ୍ୟସ୍ଥାନ ଶୋଭିତ କ୍ଷେତ୍ର। ଆମେ କ'ଣ କହିବା? ସୁନ୍ଦର ଶାଳୀ, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ଜ୍ଞାନ ଶୂନ୍ୟସ୍ଥାନ ପ୍ରଦର୍ଶିତ ନେତ୍ରା। କ'ଣ କହିବା ଆମେ? ଜ୍ଞାନ ବିଜ୍ଞାନ। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଗ ନମ୍ବର, ଯୋଗୀ ଋଷିଗଣ ଶୂନ୍ୟସ୍ଥାନ ଅଛି ପବିତ୍ରା। କ'ଣ କହିବା? ଯୋଗୀ ଋଷିଗଣ ଉଟଜ ପବିତ୍ରା। ଉଟଜ କହିଲେ କ'ଣ? ଉଟଜ କହିଲେ କୁଟୀର, ଉଟଜ ପବିତ୍ରା। ପରବର୍ତ୍ତୀ ପ୍ରଶ୍ନ ଘ, ସୁନ୍ଦର ମନ୍ଦିର ମଣ୍ଡିତ, ହଁ କ'ଣ କହିବା? ମଣ୍ଡିତ ଦେଶା। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ସେଇଭଳି ଚାରୁ କଳାବଳୀ ଶୋଭିତ, ହଁ ଶୋଭିତ ବେଶା। ଏହି ବେଶରେ ଉତ୍କଳ ଜନନୀ ଶୋଭା ପାଉଛନ୍ତି, ବେଶା। ପୂର୍ଣ୍ଣ ତୀର୍ଥଚୟ ଶୂନ୍ୟସ୍ଥାନ ଅଛି ପ୍ରଦେଶା। କ'ଣ କହିବା ଆମେ? ପୂର୍ଣ୍ଣ ପ୍ରଦେଶା। ଆମ ଉତ୍କଳ ସମ୍ପୂର୍ଣ୍ଣ ଅଟେ। ଜ୍ଞାନ ବିଜ୍ଞାନ କଳା ସାରୁ ସବୁ କ୍ଷେତ୍ରରେ ଆମ ଉତ୍କଳ ପରିପୂର୍ଣ୍ଣ ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିମ୍ନଲିଖିତ ଶବ୍ଦମାନଙ୍କର ଦୁଇଟି ପ୍ରତିଶବ୍ଦ ଲେଖ। ନେତ୍ର, କ'ଣ କହିବା ନେତ୍ର ପାଇଁ ଦୁଇଟି ପ୍ରତିଶବ୍ଦ? ହଁ, ଚକ୍ଷୁ। ଆମେ ଉତ୍ତର ଲେଖିପାରିବା ଚକ୍ଷୁ, ନୟନ। ଚକ୍ଷୁ ଏବଂ ନୟନ। ପରବର୍ତ୍ତୀ ପ୍ରଶ୍ନ, ଋଷି। ଋଷିଙ୍କର ଦୁଇଟି ପ୍ରତିଶବ୍ଦ ଲେଖିବା। ମୁନି, ତପୋଧନ। ତପସ୍ୱୀ, ତପସ୍ୱୀ ମଧ୍ୟ କହିପାରିବା। ତାହେଲେ ପିଲାମାନେ, ଇଏ ଥିଲା ଆଜିର ଆମର ଆଲୋଚ୍ୟ ବିଷୟବସ୍ତୁ। ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଜାଣିଲେ ଯେ ଉତ୍କଳ ଜନନୀ ଧାନ୍ୟକ୍ଷେତ୍ର ଦ୍ୱାରା ପରିଶୋଭିତା, ଉତ୍କଳ ଜନନୀଙ୍କ ନେତ୍ର ଜ୍ଞାନ ବିଜ୍ଞାନ ଦ୍ୱାରା ଉଦ୍ଭାସିତ, ଉତ୍କଳ ଜନନୀ ଯୋଗୀ ଋଷିଗଣଙ୍କ କୁଟୀର ଦ୍ୱାରା ପବିତ୍ରା। ତାହେଲେ ଆମେ ଆହୁରି କ'ଣ ଜାଣିଲେ? ଉତ୍କଳ ଜନନୀ ମନ୍ଦିର ମାଳିନୀ ଅଟନ୍ତି, ଉତ୍କଳ ଜନନୀ ଚାରୁ କଳାମଳି ବିମଣ୍ଡିତା ଅଟନ୍ତି, ଉତ୍କଳ ଜନନୀ ପୁଣ୍ୟ ତୀର୍ଥକ୍ଷେତ୍ର ଦ୍ୱାରା ପବିତ୍ରା ଓ ପରିପୂର୍ଣ୍ଣା ଅଟନ୍ତି। ତାହେଲେ ପିଲାମାନେ, ଆଜିର ଶିକ୍ଷଣ କାର୍ଯ୍ୟକୁ ଆମେ ଏଠି ରଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।